ତମେ ସେମିତି କେମିତି କହିପାରିଲ ଚାମେଲି? ଆମେ ସମସ୍ତେ ତ ତମକୁ କ୍ଷମା ମାଗିଥିଲୁ ନା।
ନାଇଁ, ମାନେ କଥା କ'ଣ କି, ମୁଁ ଚାହୁଁନି ମୋ ପାଇଁ ଆପଣମାନେ କିଛି ଅସୁବିଧାରେ ପଡ଼ନ୍ତୁ କି ଏ ଘରେ ଏମିତି ଅଶାନ୍ତି ସୃଷ୍ଟି ହଉ। ସେଥିପାଇଁ ମୁଁ କହୁଥିଲି କ'ଣ କି, ମୁଁ ଏ ଘରୁ ଯେତେ ଶୀଘ୍ର ଚାଲିଯିବି ଆପଣମାନେ ସେତେ ଖୁସିରେ ରହିବେ।
ନାଇଁ ଚାମେଲି, ତମେ ସେମିତି କାହିଁକି କହୁଛ? ଦେଖ, କାଲି ଯାହା କିଛି ବି ହେଲା ତମେ ସେସବୁ କଥାକୁ ଭୁଲିଯାଅ। ତା ଛଡ଼ା ଆମର କାହାର ବି ତମ ଉପରେ କୌଣସି ଅଭିଯୋଗ ନାହିଁ। ପ୍ଲିଜ୍ ଚାମେଲି।
ହଉ, ଠିକ୍ ଅଛି, ତମେ ଯଦି କହୁଛ ମୁଁ ତାହେଲେ ଏଠୁ କୁଆଡ଼େ ବି ଯିବିନି। ହେଲେ ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? ତମର ପୁଣି କି ସର୍ତ୍ତ?
ନାଇଁ, ମାନେ କଥା କ'ଣ କି, ମୁଁ ନା ବହୁତ ଭଲ କ୍ଷୀରି ବନାଏ। ମୁଁ ସେଥିପାଇଁ କହୁଥିଲି ମୁଁ ଆଜି ସମସ୍ତଙ୍କୁ କ୍ଷୀରି ବନେଇକି ଖୁଆଇବି କି?
ଆରେ ଚାମେଲି, ତମ ଆଖିରେ ଲୁହ?
ଜାଣିଛ ପରି ଦିଦି, ଆଜି ମୋ ବାପାଙ୍କ ଜନ୍ମଦିନ, ଆଉ ସେ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି।
କ୍ଷୀରି ଖାଇବାକୁ ଭଲ ପାଆନ୍ତି ମାନେ?
ମାନେ ହେଲା ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ କେହି ଜଣେ ହତ୍ୟା କରିଦେଇଛି।
ଓ, I am sorry, I am sorry Chameli.
Yes, ତମେ ଅଲବତ ସରି ଫିଲ୍ କରିବା କଥା।
ଚାମେଲି, ତମେ କିଛି କହିଲ କି?
ନାଇଁ ପରି ଦିଦି। ଆଚ୍ଛା, ମୋ ବାପା ଚାଲିଗଲେ ବୋଲି ତମେ କାହିଁକି ଏମିତି ମନ ଦୁଃଖ କରୁଛ? ତମେ ଯଦି ଏମିତି ମନ ଦୁଃଖ କରିବ ତାହେଲେ ମୁଁ ସତ କହୁଛି, ମୁଁ ପୁଣି କାନ୍ଦି ପକେଇବି।
ନାଇଁ ନାଇଁ, ଶୁଣ, ତମେ ତମର ଯେମିତି କ୍ଷୀରି ବନେଇବା କଥା ତମେ ବନାଅ। ଏବେ ମୋତେ ସେ ଚାଟ୍ରେଟା ଦିଅ, ମୁଁ ଯାଇକି ସମସ୍ତଙ୍କୁ ଦେଇ ଆସୁଛି।
ହଉ। ଆଜି ମୋ ବାପାଙ୍କର ଜନ୍ମଦିନ, ଆଉ ଆଜି ଯଦି ମୁଁ ତୋ ସ୍ୱାମୀକୁ ଶେଷ ନ କରିଛି ତାହେଲେ ମୋତେ କହିବୁ। ଆଉ ସେଇଟା ହେଉଛି ମୋ ବାପାଙ୍କ ଜନ୍ମଦିନର ସବୁଠୁ ବଡ଼ ଉପହାର।
ଚାରୁ, ଚାରୁ, ଆରେ ଚାରୁ, ଆରେ କୋଉଠି ମ ତମେ?
ଯାଉଛି ବାବା, ଯାଉଛି।
କଣ ଯାଉଛି? କୋଉଠି ଅଛ ତମେ?
ଓହୋ, କଣ ପାଇଁ ଏଡେ ବଡ଼ ପାଟି କରି ଘରଟା କମ୍ପଉଛ କହିଲ? ହଁ, ସକାଳୁ ସକାଳୁ ମୋ ନାଁଟା କାହିଁ ଜପା ହଉଛି ମୁଁ ଟିକେ ଶୁଣେ, କୁହ।
ଏତେ ସ୍ପିଡରେ କଣ ଆସୁଛ? ଆଚ୍ଛା ଦେଖ, ତମେ ହଉଛ ମୋର ଏକମାତ୍ର ସ୍ତ୍ରୀ, ହଁ ନା ନାଇଁ? ତ ତମ ନାଁ ମୁଁ ନ ଜପିକି ଆଉ କଣ ଏଇ ସାଇ ପଡ଼ିଶାଙ୍କର ସେ ଟିନା, ମିନା, ରିନା ଏମାନଙ୍କ ନାଁ ଜପିବି?
ଏ, ଆଉ ଥରେ ଖାଲି ଆଉ କାହା ନାଁ ଧରିକି ଦେଖ, ତାପରେ ଦେଖିବ ମୁଁ ତମର କି ହାଲତ କରୁଛି।
ସେଇଥିପାଇଁ ତ ମୋ ଲଭଲି ୱାଇଫ୍ର ନାଁଟା ସକାଳୁ ସକାଳୁ ଜପୁଛି। ଆରେ ବାବା, ମୁଁ କ'ଣ କରିଥାନ୍ତି କହିଲ? ସକାଳୁ ଯେତେବେଳେ ଉଠିଲି, ଆଖି ଖୋଲିଲା, ଦେଖିଲା ବେଳକୁ ତମର ରୁମ୍ରେ ହିଁ ନାହଁ। ତମେ ତ ଭଲ କି ଜାଣିଛ, ସକାଳୁ ସକାଳୁ ଯଦି ମୁଁ ତମକୁ ନ ଦେଖେ, ତମ ମୁହଁକୁ ଟିକେ ନ ଚାହେଁ, ତାହେଲେ ମୋ ଦିନଟା ଆକ୍ଚୁଆଲି ଠିକ୍ରେ ଯାଇନି। ସେଇଥିପାଇଁ।
ଧେତ୍, ସକାଳୁ ସକାଳୁ ଦୁଷ୍ଟାମି ଆରମ୍ଭ ହେଇଗଲା। ଛାଡ଼ ସେ କଥା। ଏବେ କହିଲ, ତମେ ମୋତେ କାହିଁକି ଡାକୁଥିଲ?
ହଁ ଚାରୁ, ଆକ୍ଚୁଆଲି ମୁଁ କାଲି ଗୋଟେ କଥା ତୁମକୁ କହିବା ପାଇଁ ଭୁଲି ଯାଇଛି। ଆଜି ମୋତେ ଟିକେ ପୁରୀ ଯିବାକୁ ପଡ଼ିବ। ସେଠି ଆମ ହୋଟେଲରେ ଗୋଟେ କ୍ଲାଏଣ୍ଟ ସାଙ୍ଗରେ ମିଟିଂ ଅଛି। ଆଉ ହଁ, ମୁଁ ଟିକେ ଫେରିଲା ବେଳକୁ ଲେଟ୍ ହେଇପାରେ। ତମେ ଜମା ବି ବ୍ୟସ୍ତ ହେବନି। କିନ୍ତୁ ତମର ଗୋଟେ ମୋତେ ହେଲ୍ପ ଦରକାର, କରିବ?
କୁହ।
ଆକ୍ଚୁଆଲି ମୋ ଗାଡ଼ି ଡିକିରେ ବହୁତ ଗୁଡ଼ାଏ ଜିନିଷ ଥୁଆ ହେଇଛି। ସେଦିନ ଯେଉଁ ଆମେ ଜଙ୍ଗଲକୁ ଯାଇନଥିଲେ, ସେଠି ଯେଉଁ ସବୁ ଜିନିଷ ଗୁଡ଼ା ଥିଲା ମୁଁ ତାକୁ କାଢ଼ିନି। ତ ଆମେ ଟିକେ ଯାଇ କାଢ଼ିକି ଆଣି ଆସିବା।
ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ତମର ଯିବା ବି କିଛି ଦରକାର ନାହିଁ। ମୁଁ ଭଲରେ ସବୁ ଜିନିଷପତ୍ର ନେଇ ଆସିବି, ହେଲା? ତମେ ଏଠି ବସିଥାଅ, ମୁଁ ଯାଉଛି ତମ ପାଇଁ ବ୍ରେକଫାଷ୍ଟ ବନେଇକି ଆଣୁଛି। ବସ। କ'ଣ ହେଲା ସମୀର? ଚାରୁ, କ'ଣ ହେଲା? ହାତ କୋଉଠି ବାଜିଲା ତମର? ସମୀର, ଦେଖିକି ବସିବ ନା, ମୁଁ କହିଲି।
କ'ଣ ହେଲା?
କିଛି ହେଇନି ନା? ମଜା କରୁଛ ନା? ଆରେ ସକାଳୁ ସକାଳୁ କେହି ମିଳିଲାନି, ମୁଁ ମିଳି ବେକାରେ।
ଇଏ ମୋଟି ଚନ୍ଦ୍ରବଦନୀ ମତେ ଆଉ ଦେଖିଦେଲାନି ତ? ଆଉ ଯଦି ଦେଖି ପକେଇବ ତାହେଲେ ଏଇ ଗିଫ୍ଟଟା ମୋ ସକୁ ଡାର୍ଲିଂକୁ ଦେଇପାରିବିନି, ଆଉ ବାଧ୍ୟ ହେଇକି ମତେ ମିଛ କହିବାକୁ ପଡ଼ିବ, ଯୋଉଟାକି ମୁଁ ଜମା ଚାହେଁନି। ଏ ଗିଫ୍ଟଟା ମୁଁ କେବଳ ମୋ ସକୁ ଡାର୍ଲିଂଙ୍କ ପାଇଁ ହେଇଛି, ଆଉ ଏଇଟା ଯଦି ତା ହାବୁଡ଼ରେ ପଡ଼ିଯିବ, ମୋଟି ଜମା ଛାଡ଼ିବନି, ୟାକୁ ନେଇକି ରହିବ। ମୋ ଡାର୍ଲିଂ କୁଆଡ଼େ ଗଲା? ମୋ ସୁଇଟି, ମୋ ସୁଇଟ୍ ହାର୍ଟ କୁଆଡ଼େ ଗଲା? ମୋ ସୁଇଟି କୁଇନ୍ କୁଆଡ଼େ ଗଲା?
ବେଶୀ ଡେରି ହେବା ଆଗରୁ ଯେମିତି ବି ହଉ ଚାମେଲି ସାଙ୍ଗରେ ମୋତେ କଥା ହେବାକୁ ପଡ଼ିବ। ଯଦି ସପନଟା ସତ ହେଇଯାଏ ଆଉ ଚାମେଲି ସାଙ୍ଗରେ ଦେଖା ନ ହୁଏ, ତାହେଲେ ପୈତୃକ ପ୍ରାଣଟା ଗଲା ବୋଲି ଜାଣ।
ସାକୁ, ସାକୁ ଡାର୍ଲିଂ। ସାକୁ ଡାର୍ଲିଂ, ତମ ପାଇଁ ଗିଫ୍ଟ ଆଣିଛି, ଗିଫ୍ଟ।
ଏଠି କଣ ହଉଛି?
କିଛି ନାହିଁ।
କିଛି ନାହିଁ? ଆରେ ମୁଁ ପରା ପଚାରୁଛି ଏଠି କଣ ହଉଛି?
ନା, କିଛି ନାହିଁ, କିଛି ନାହିଁ।
କିଛି ନାହିଁ?
ନା।
ସେଠି ପରା କାହା ସାଙ୍ଗେ କଥା ହଉଥିଲ?
କଥା? ମୁଁ କାହା ସାଙ୍ଗେ କଥା ହଉଥିଲି? ମୁଁ ତ ହେଇନି କାହା ସାଙ୍ଗେ କଥା।
କଥା ହଉଥିଲ, ମୁଁ ଦେଖିଛି ପରା।
ମୁଁ? ତମେ ଦେଖିଛ?
ହଁ।
ମୁଁ କଥା ହେଇନି।
କଥା ହେଇନି?
ଇଏ କଣ?
ଆରେ ଇଏ ବୁଢୀ କୁଆଡେ ଗଲା? ୟା ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି, ଇଏ ବୋଧେ ମେଣ୍ଟାଲିଆ ହେଇଗଲାଣି।
ଆରେ ଚାମେଲି, ମୁଁ ତମକୁ ହିଁ ଖୋଜୁଥିଲି। ଶୁଣ, ରୋଷେଇ ପାଇଁ ଯାହା ସବୁ ପରିବା ଦରକାର ତାକୁ କାଟିଦେବ, ଆଉ ମସଲା ଆଉ ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ଆଉ ତାପରେ ଫ୍ରିଜରେ 4-5ଟା ପାଣି ବୋଟଲ ବି ରଖିଦେବ। ତାପରେ ତମେ ଯେଉଁ ତମର କ୍ଷୀରି ବନେଇବା କଥା କହୁଥିଲ ତାକୁ ବନେଇଦେବ।
ଠିକ୍ ଅଛି ପରି ଦିଦି।
ଚାମେଲି, ଆସିଲ ଆସିଲ, ଗାଡ଼ି ଡିକିରୁ ଜିନିଷପତ୍ର ଗୁଡ଼ା ନେଇ ଆସିବା, ଆସ।
କାହିଁ, କ'ଣ ହେଇଛି କି ଚାରୁ?
ଆକ୍ଚୁଆଲି ପରି, ସମୀର ଆଜି କିଛି ଗୋଟେ କାମରେ ପୁରୀ ଯାଉଛନ୍ତି ତ।
କ'ଣ ହେଲା? ସମୀର ବାହାରକୁ ଚାଲି ଯାଉଛି? ହେଲେ ମୁଁ ତ ପ୍ଲାନ୍ କରିଥିଲି ଯେ କ୍ଷୀରରେ ବିଷ ଦେଇ ଏମାନଙ୍କୁ ଏକା ସାଙ୍ଗରେ ମାରି ଦେଇଥାନ୍ତି। ମୁଁ ତାହେଲେ ଏବେ କ'ଣ କରିବି? ନା ନା, ଥରେ ମୁଁ ପ୍ଲାନ୍ କରିସାରିଲିଣି ମାନେ ମୋର ଆଉ ପଛକୁ ଫେରିବାର ନାହିଁ। ସମୀରକୁ ମୁଁ ପରେ କେତେବେଳେ ମାରିଦେବି।
ଆଚ୍ଛା ପରି, ଚାମେଲିକୁ ତମେ କିଛି ଜରୁରୀ କାମରେ ପଠାଉଥିଲ କି?
ନାଇଁ ଚାରୁ, ଏଇଟା ବି କ'ଣ କମ୍ ଜରୁରୀ କାମ କି? ତମେ ଗୋଟେ କାମ କର, ଚାମେଲିକୁ ନେଇଯାଅ ଆଉ ଡିକିରେ ସବୁ ଜିନିଷପତ୍ର ବାହାର କରି ଆଣ।
ଚାଲୁନ ଚାରୁ ଦିଦି, ଯିବା ଚାଲ।
ଆସ।
ରୁହ ପରି। ଚାଲି ଯାଉଛ କୁଆଡ଼େ? ହଁ?
କାଇଁ, କ'ଣ ହେଲା କି?
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ମୁଁ ଦେଖୁଛି ତମ ସ୍ୱାମୀ ପାଇଁ ତମର ଟିକେ ବି ଚିନ୍ତା ନାହିଁ। ତମେ ଆଜିକାଲି ମୋର ଟିକେ ବି କେୟାର ନଉନ।
ହେ ଭଗବାନ, ଏବେ ପୁଣି ମୁଁ କ'ଣ କଲି?
କ'ଣ କଲି? ଏଇ ଦେଖ, ଜଗ୍ ଖାଲି। ତମେ ଜଗ୍ରେ ଟିକେ ବି ପାଣି ରଖିନ। କେମିତିକା ତମେ ସ୍ତ୍ରୀ ହେଇଛ? ହଁ, ଓ କଥା କଥାକେ ତମକୁ ମୁଁ କ୍ଷମା କରିଦଉଛି ବୋଲି ତମେ ମତେ ନେଗ୍ଲେକ୍ଟ କରିବ?
ଏ ମା, ମୁଁ ତ ସତରେ ପାଣି ରଖିବା ପାଇଁ ଭୁଲି ଯାଇଛି। ସବୁବେଳେ ରଖିଦିଏ, ଆଜି କେମିତି ଭୁଲିଗଲି କେଜାଣି। ସରି ସରି ଆକାଶ। ଏଇ, ତମେ ଏମିତି ଲୁଚି ଲୁଚିକି ହସୁଛ କାହିଁକି?
କାଇଁ, ହସିବା କ'ଣ ମନା? ହଁ।
ନାଇଁ, ସେ କଥା ନୁହଁ ଯେ, ହେଲେ ଏବେ ତ ମୁଁ ତମକୁ ନେଗ୍ଲେକ୍ଟ କରୁଥିଲି ବୋଲି ତମେ ମୋତେ ଗାଳି ଦଉଥିଲ, ଆଉ ଏବେ ପୁଣି ହସୁଛ।
ଆରେ ବାବା, ତମ ଉପରେ ଏମିତି ଛୋଟ ଛୋଟ କଥାରେ ମୁଁ କ'ଣ କେବେ ରାଗିପାରିବି କହିଲ?
ଆକାଶ, ତମେ ବି ନା, ମୁଁ ତ ପୁରାପୁରି ଡରି ଯାଇଥିଲି।
ଆରେ ବାବା, ତମେ ସିନା ରୁମ୍ ବାହାରକୁ ଚାଲିଗଲ ବୋଲି ମୁଁ ତମ ଉପରେ ଏମିତି ରାଗିଗଲି, ନହେଲେ ମୋ ବ୍ୟୁଟିଫୁଲ୍ ୱାଇଫ୍ ଉପରେ ରାଗିବାର ଦୁଃସାହସ ମୁଁ କେମିତି କରିଥାନ୍ତି?
ହଉ ଥାଉ, ଏତେ ଆଉ ମସ୍କା ମାରନି। ଏଇଟା ତମ ବେଡରୁମ୍ ନୁହଁ। ଏବେ ତମେ ଯାଅ, ମୁଁ ଜଗ୍ରେ ପାଣି ନେଇ ଆସୁଛି।
ଓକେ।
ଆରେ, ଗୋଟେ କଥା ଜାଣିଛ?
କ'ଣ?
ଆଜି ଚାମେଲି ଆମ ସମସ୍ତଙ୍କ ପାଇଁ କ୍ଷୀରି ବନଉଛନ୍ତି।
ଆରେ ବାহ, ବ୍ୟୁଟିଫୁଲ୍! ମୋର ତ ପୁରା ଅଲ୍ ଟାଇମ୍ ଫେଭରାଇଟ୍। ତାହେଲେ ତ ଆଜି ଜମିଗଲା। ଆଜି ମୁଁ 2 ପ୍ଲେଟ୍ ଖାଇବି। ହଁ।
ହଁ ବାବା, ଖାଅ, କିଏ ମନା କରୁଛି?
ଯାଅ, ଶୀଘ୍ର ନେଇକି ଆସିବ।
ଆକାଶ, ଇଏ କ'ଣ ହଉଛି ମୁଁ ବୁଝିପାରୁନି। ଆଜିକାଲି ତୁମର କ'ଣ ହେଇଛି କି ଜାଣି, ତମେ ବେଡରୁମ୍ କୋଉଟା, କରିଡୋର କୋଉଟା, କିଚେନ୍ କୋଉଟା କିଛି ବି ଜାଣିପାରୁନ। ଯୋଉଠି ଦେଖ ସେଇଠି ଫାଜିଲାମି ଷ୍ଟାର୍ଟ।
ମୋର ଭାଇ ଗୋଟାଏ ଫଣ୍ଡା, ମୋ ବ୍ୟୁଟିଫୁଲ ୱାଇଫ ଯୋଉଠି, ମୋ ପାଇଁ ମୋ ବେଡରୁମଟା ହଉଛି ସେଇଠି।
ଆଚ୍ଛା ଶୁଣ, ଏସବୁ ବହୁତ ହେଇଯାଉଛି ହେଲା।
ଆରେ ବାବା, ମୁଁ ତ ଚାହୁଁଛି କି ବହୁତ କିଛି ହେଇଯାଉ, ତମେ ଆଉ ମତେ ନୂଆ କଥାଟା କ'ଣ କହିଲ ଯେ? ଚାଲ ନା, ଆମେ ବହୁତ କିଛି କରିବା।
ଦେଖ ଆକାଶ, ଏଇଟା ହଉଛି କିଚେନ୍, ତମ ବେଡରୁମ୍ ନୁହଁ। ଏଠି କେହି ବି ଆସିଯାଇପାରନ୍ତି। ଅପା ଚାମେଲି ଯଦି ଆସିବେ କ'ଣ ଭାବିବେ କହିଲ?
କ'ଣ ଭାବିବେ? ଭାବିବେ ଦେଖ ଦେଖ, ହଜବ୍ୟାଣ୍ଡ ୱାଇଫ କେମିତି ରୋମାନ୍ସ କରୁଛନ୍ତି। ଆଉ ସେମାନେ ଏକ୍ସଟ୍ରା କ'ଣ ଭାବିବେ? ଛାଡ଼ ନା, ଚାଲ ଆମେ ରୋମାନ୍ସ କରିବା।
ଶୁଣ, ମୁଁ ତମକୁ ଆଉ ବୁଝେଇ ପାରିବିନି। ଦେଖ ଆକାଶ, ମତେ ଜଳଖିଆ ବନେଇବାର ଅଛି, ଆଉ ତମେ ଯଦି ଏମିତି ହବ ନା ମୋର ଜଳଖିଆ ବନେଇବାକୁ ଲେଟ୍ ହେଇଯିବ, ଆଉ ତାପରେ ସେପଟେ ତମ ଅଫିସ ଯିବାକୁ ବି ଲେଟ୍ ହେଇଯିବ। ସେତେବେଳେ ତମେ ଆଉ ମତେ ଦୋଷ ଦବନି କହିଦଉଛି।
ମଞ୍ଜୁର ହେ ମ୍ୟାଡ଼ାମ, ଅଫିସକୁ ଲେଟ୍ ଯିବା ପାଇଁ ମୁଁ ପୁରା ରେଡ଼ି ଅଛି, ଚାହେ କୁଛ ବି ହୋ ଯାଏ, କିନ୍ତୁ ମୁଁ ଆଜି ଯୋଉ ରୋମାନ୍ସ କରିବା ମୁଡ୍ରେ ଅଛି ନା, ତାକୁ ଜମା ଛାଡ଼ିବିନି। ଏମିତି ମୁଁ ରୋମାନ୍ସ କରିବି।
ହଁ, ସତରେ?
ସତରେ।
ଆଚ୍ଛା ହଉ, ଦେଖ ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହିଦଉଛି, ତମେ ଯଦି ମତେ ନ ଛାଡ଼ିବ ତାହେଲେ ଯୋଉ ବେଲ ଯିବ ନା ନାଇଁ? ଯିବ ନା ନାଇଁ?
ଯିବି।
ଯା।
ପରି।
ଆସୁଛନ୍ତି।
ହଁ। ଆରେ ମା ପରି, ତୁ ମୋ ପୁଅକୁ ଏମିତି ଶାସନ କରୁଛୁ, ତା ଉପରକୁ ତୁ ବେଲଣା କାଠି ଉଠାଉଛୁ? ହଁ।
ନାଇଁ ଆଣ୍ଟି, ମାନେ କିଛି ନାହିଁ।
ହଉ ହଉ, ହେଲା ହେଲା, ତୋ କଥା ମୁଁ ବୁଝୁଛି, ରହ।
ଆଚ୍ଛା ଆଣ୍ଟି, ଆପଣ ଏ ସମୟରେ ଏଠି? ଆପଣ ତ ଏବେ ମନ୍ଦିର ଯିବା କଥା।
ଆରେ ମୁଁ ତତେ ସେଇ କଥା କହିବାକୁ ଆସିଥିଲି। ମୁଁ ଏବେ ମନ୍ଦିର ଯାଉଛି, ତୁ ଟିକେ ତୋ ଅଙ୍କଲଙ୍କର ଜଳଖିଆ ଖାଇବା କଥା ବୁଝି ନବୁ।
ହଁ ଆଣ୍ଟି, ଆପଣ ଜମା ଚିନ୍ତା କରନ୍ତୁନି, ଅଙ୍କଲକୁ ମୁଁ ଜଳଖିଆ ଯାଇ ଦେଇ ଆସିବି।
ମଲା ମୋର, ଏ ଛୋପରି ବୁଢ଼ୀଟା କି ଭଳିଆ ମଣିଷ କେଜାଣି, ମୁଁ ଆଜି ଯାଏ ବୁଝିପାରିଲିନି।
ବୁଢ଼ୀ? ଆଣ୍ଟି, ଆପଣ କାହା କଥା କହୁଛନ୍ତି?
କାହା କଥା ଆଉ କହିବି, ତୋର ସେଇ ମାଉସୀ ବୁଢ଼ୀ କଥା। ସତରେ ଗୋଟେ ଅଦ୍ଭୁତ ପ୍ରକାର ମଣିଷ ସିଏ। ଆଲୋ, ମୁଁ ଏଠିକି ଆସିବା ଆଗରୁ ସେ ବାଲକୁନି ପାଖରେ ଠିଆ ହେଇକି ବାମୁଣୀ ବେଙ୍ଗ ଭଳିଆ ଡିଆଁ ଡିଇଁ କରି କ'ଣ ଗୋଟେ କରୁଥିଲା। ଆଲୋ, ଯେମିତି ମତେ ଦେଖିଛି, ମୁଁ କିଛି ନ କହିବା ଆଗରୁ ସେଠୁ ସେ ଗାୟବ। ପୁରା ରହସ୍ୟମୟୀ ମଣିଷଟେ ସେ, ମୁଁ ଜମା ତାକୁ ବୁଝିପାରୁନି।
ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ସେମିତି କିଛି ଗୋଟେ ନଟଖଟିଆ କାମ କରୁଥିବେ।
ହଁ, ସେୟା ହିଁ ହେଇଥିବ। ହଉ ତାହେଲେ ମା, ମୁଁ ଆସୁଛି।
ଆଜ୍ଞା।
ଏ ମା, ଝୁମକା, ଝୁମୁ ଝୁମୁ ଝୁମକା। ସତରେ ମୋ ଗେଡୁର ପସନ୍ଦକୁ ମାନିବାକୁ ପଡ଼ିବ, ଭାରି ବଢ଼ିଆ ହେଇଛି। ମୋଲା ହବନି କେମିତି ମ, ପସନ୍ଦ ଭଲ ବୋଲି ସିନା ମତେ ପସନ୍ଦ କରିଛି। ମା ସୁନ୍ଦର। ହଁ, ଆଉ ଡେରି କରିବିନି, ମୁଁ ଯାଏ, ମୋ ଗେଡୁର ଚଏସଟା କେମିତି ମୁଁ ଟିକେ ଦେଖିଦିଏ। ହଁ। ଲୁଚି ଲୁଚି, କି ବଢ଼ିଆ ହେଇଛି। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଏ ମା, ଗେଡୁ ଚନ୍ଦ୍ରସେନ ମୋ ଉପରେ ପୁରା ଲଟୁ ହେଇଯାଇଛି। ଯେତେବେଳେ ଦେଖିବ ମୋ ପାଇଁ କିଛି ନା କିଛି ଆଣୁଛନ୍ତି ଆଉ ଗିଫ୍ଟ ଉପରେ ଗିଫ୍ଟ ଦେଇ ଚାଲିଛନ୍ତି। ହେଲେ ତାର ସେଇ ମୋଟି ସ୍ତ୍ରୀ ଚନ୍ଦ୍ରବଦନୀ, ଓହୋ ରେ, ଚନ୍ଦ୍ରବଦନୀ ନା ମାଙ୍କିଡ଼ି ବଦନୀ ମ, ମତେ ଖାଲି ନାଲି ଆଖି ଦେଖାଉଛି। ଖାଲି କ'ଣ ସେତିକି, ମୋ ଗେଡୁ ଡାର୍ଲିଙ୍ଗକୁ ଉଠୁଣୁ ମାଡ଼ ବସୁଣୁ ମାଡ଼ ଦଉଛି। ଇଚ୍ଛା ହଉଛି ତା ତଣ୍ଟିଟାକୁ ଚିପି ମାରି ଦିଅନ୍ତି। ତା ନାକ ତ କୁକୁର ଭଳିଆ। ଗେଡୁର ମୋର ଯୋଉଠି ଛିଡ଼ା ହେଇ ଦୁଃଖ ସୁଖ ହଉଛୁ, କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚି ଯାଉଛି। ଏଇଟା ମରିଯାଉନି କାହିଁକି? ଏଇଟା ମରିଗଲେ ଗେଡୁ ପାଖରୁ ମୁଁ ଟଙ୍କା ଆଉ ଗିଫ୍ଟ ଏସବୁ ନେଇକି ମୁଁ ଅଏସ କରନ୍ତି। ଓହୋ, ମୁଁ ଖାଲି ଅଏସ ଆରାମରେ ରହନ୍ତି। ଏଇଟା ମରୁନି କାହିଁକି ଯେ?
ଆରେ ଇଏ କ'ଣ ସମୀର, ମୁଁ ଶୁଣିଲି କି ତୁ ଆଜି ପୁରୀ ବାହାରୁଛୁ। ଆରେ ଭାଇ, ମୁଁ ଭାବୁଥିଲି କି ଆଜି ଆମେ ସମସ୍ତେ ମିଶିକି ବାହାରକୁ ଡିନର କରିବା ପାଇଁ ଯାଇଥାନ୍ତେ, ଆଉ ଆମେ ସମସ୍ତେ ସେଥିପାଇଁ କି ଶୀଘ୍ର ଅଫିସରୁ ଫେରିଥାନ୍ତେ, ଆମେ ତିନି ଭାଇ ଯାକ। ବଟ୍ ତୁ?
ଆରେ ବାह ଆକାଶ, ତମେ ତ ବହୁତ ବଢିଆ ପ୍ଲାନ୍ ବନେଇଥିଲ।
ପ୍ଲାନିଂ ସିନା ଭଲ, କିନ୍ତୁ ସୁଷମା, ସମୀରକୁ ଏକା ଛାଡ଼ିକି ଆମେ ଯାଇ ବାହାରେ ଡିନର କରିବା ଠିକ୍ ହବ କ'ଣ? ମତେ ଜମା ଠିକ୍ ଲାଗୁନି।
ହଁ ପ୍ରକାଶ, ତମେ ଠିକ କହୁଛ। ସମୀର, କ'ଣ ଯେ ତମେ ଆଉ କେବେ ପୁରୀ ଗଲେ ହୁଅନ୍ତାନି?
ଭାଉଜ, ମୁଁ ସବୁ କିଛି ଜାଣିଛି, ହେଲେ ମୁଁ ଆଉ କ'ଣ କହିବି ତମମାନଙ୍କୁ? ହଁ, ଏବେ କିନ୍ତୁ ତମମାନଙ୍କର ଏଇ ଯେଉଁ ଡିନର ପ୍ଲାନ୍ଟା ଶୁଣିଲା ପରେ ମୋର ଭାରି ଇଚ୍ଛା ହେଲାଣି ଏ ପୁରୀ ଟ୍ରିପ୍ଟାକୁ ଟିକେ କ୍ୟାନସେଲ୍ କରିଦେଲେ ହୁଅନ୍ତାନି? ହେଲେ କିଛି ବି ମୁଁ ଏବେ କରିପାରିବିନି, କାହିଁକିନା ସବୁକିଛି ଆଗରୁ ଫିକ୍ସ ହେଇସାରିଛି ଆଉ କ୍ଲାଏଣ୍ଟ ମାନେ ବି ପହଞ୍ଚି ସାରିଲେଣି। ଆଉ ଯଦି ଲାଷ୍ଟ ମୋମେଣ୍ଟରେ ଆକୁ କ୍ୟାନସେଲ୍ କରିଦେବି ତାହେଲେ କଥାଟା ଠିକ୍ ହେବନି, ଖରାପ ହେବ। ସୋ ସରି।
ସମୀର, ଗାଡ଼ି ଡିକିରୁ ସବୁତକ ଜିନିଷପତ୍ର ନେଇ ଆସିଲୁ, ଆଉ କିଛି ବି ନାହିଁ।